ଅନୁଷ୍ଠିତ ହୋଇଯାଇଛି ମେଢ଼ ଭସାଣି ପାଇଁ କ୍ରମିକ ନମ୍ବର ଅନୁସାରେ ଲଟେରୀ ଉଠାଣ କାର୍ଯ୍ୟକ୍ରମ। ତାଳଚେର ଦେଉଳବେଡ଼ା ସ୍ଥିତ ଡିସିଆଇ କ୍ଲବ ପରିସରରେ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସଭାପତି ଓ ଉପଜିଲ୍ଲାପାଳ ମନୋଜ କୁମାର ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ 29 ତାରିଖ ହେବାକୁ ଥିବା ଗଣେଶ ପୂଜା ଭସାଣି ଶୋଭାଯାତ୍ରାରେ ଭାଗ ନେବା ପାଇଁ ପୂଜା ମଣ୍ଡପଗୁଡ଼ିକ କ୍ରମାନୁଯାୟୀ ଯିବା ନିମନ୍ତେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ଗଣେଶ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ସତ୍ୟପାଠ ଦାଖଲ କରିଥିଲେ। ସେଗୁଡ଼ିକ ମଧ୍ୟରେ ଡିଜେ ସାଉଣ୍ଡ ନିଷେଧ, କର୍ମକର୍ତ୍ତାମାନେ ମଦ୍ୟପାନ କରିବେ ନାହିଁ, ସମସ୍ତ ସଦସ୍ୟ ପ୍ରଶାସନକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ଭସାଣିରେ ମେଢ଼ କିମ୍ବା ସାଉଣ୍ଡ ସିଷ୍ଟମ ଭୂମିଠାରୁ ଉଚ୍ଚତା 12 ଫୁଟ ଏବଂ ଓସାର 10 ଫୁଟ ରହିବ। ଭସାଣି ଉତ୍ସବ ଦିନ ସକାଳ 8 ଘଟିକା ସୁଦ୍ଧା ସମସ୍ତ ମେଢ଼ ମେଲଣ ପଡ଼ିଆରେ ପହଞ୍ଚିବ। ଭସାଣିରେ ମ୍ୟୁଜିକ୍ ସିଷ୍ଟମକୁ ଛାଡ଼ି ସର୍ବାଧିକ 5 ଗୋଟି କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ରହିବ। ପୂଜା କମିଟିଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରିବେ। ଏହି ନିୟମକୁ ଉଲ୍ଲଂଘନ କରାଗଲେ 3 ବର୍ଷ ପାଇଁ ଭସାଣି ଶୋଭାଯାତ୍ରାରୁ ବଞ୍ଚିତ ହେବେ।
ଏ କାର୍ଯ୍ୟକ୍ରମଟି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆଜି ହେଇଯାଇଛି। ପ୍ରାୟ 29ଟି ମେଢ଼ ଏଥିରେ ଭାଗ ନେଇଛନ୍ତି ଏବଂ ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ କରିବା ଲାଗି ବଦ୍ଧପରିକର। ତାଳଚେରବାସୀ ଦେଖିବେ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଏଥର ଭସାଣି ଉତ୍ସବ ପାଳିତ।
ତାଳଚେରର ଯେଉଁ ଐତିହ୍ୟ ପରମ୍ପରା ରହିଛି, ବର୍ଷ ବର୍ଷ ଧରି ଯାହା ହେଇ ଆସୁଛି, ଚଳିତ ବର୍ଷ ଏଇ ତାଳଚେରର ପ୍ରସିଦ୍ଧ ଗଣେଶ ପୂଜାକୁ କିଭଳି ଭାବରେ ଆହୁରି ଅଧିକ ଆକର୍ଷଣୀୟ, ସୁନ୍ଦର କରାଯିବ ଏବଂ ଶାନ୍ତି ଶୃଙ୍ଖଳା ସହ ପାଳନ କରାଯିବ, ସେ ଉପରେ ବ୍ୟାପକ ଭାବରେ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ ଆଜି ଯେଉଁ ଲଟେରୀ ଉଠାଣ ହେଇଛି, ସେଥିରେ 34ଟି ମେଢ଼ ଭାଗ ନେବେ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସେହିପରି କୌଣସି ସର୍ତ୍ତ ଉଲ୍ଲଂଘନ ସମ୍ପର୍କରେ ସ୍ଥାନୀୟ ଥାନା ଅଧିକାରୀ କିମ୍ବା ମୁତୟନ ମାଜିଷ୍ଟ୍ରେଟ୍ ଲିଖିତ ଭାବେ ତାଳଚେର ଉପଜିଲ୍ଲାପାଳଙ୍କ ପାଖରେ ଦାଖଲ କରିପାରିବେ। ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କେନ୍ଦ୍ରୀୟ ପୂଜା କମିଟି ଯାହା ନିଷ୍ପତ୍ତି ନେବେ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହା କମିଟି ମାନିବାକୁ ବାଧ୍ୟ ହେବ ବୋଲି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପୂଜା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।